ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅବସରରେ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା ଏବଂ କୋଟପାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନେହପ୍ରଭା ମାଝୀ ରାଜ୍ୟର 142 ନମ୍ବର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଏକମାତ୍ର 101 ବର୍ଷିୟା ମହିଳା, ଯିଏକି ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ନିର୍ବାଚନ ସମୟରେ ନିଜ ମତଦାନ ସାବ୍ୟସ୍ତ କରିଆସୁଥିବା ଭୋଟର ଭଂସୁଲି ପଞ୍ଚାୟତ ଅନ୍ତର୍ଗତ ଦେଓରଲି ଗ୍ରାମର ଶତାୟୁ ମହିଳା ମଣିମା ରନ୍ଧାରୀଙ୍କୁ ତାଙ୍କ ବାସଭବନରେ ଦେଖା କରିଥିଲେ। ଏଥିସହ ବୃଦ୍ଧାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଉପଢୌକନ, ଆଶାବାଡ଼ି ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯିବା ସହିତ ବୃଦ୍ଧା ମଣିମା ରନ୍ଧାରୀଙ୍କ ଭଲ ମନ୍ଦ କଥା ପଚାରି ବୁଝିଥିଲେ। କୋଟପାଡ଼ରୁ ତୁଳାରାମ ପୂଜାରୀଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।